ଧର୍ମେନ୍ଦ୍ରଙ୍କୁ ବଡ଼ ଦାୟିତ୍ୱ ଦେଲା କେନ୍ଦ୍ର ବିଜେପି। ୟେଦୁରପ୍ପାଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଧର୍ମେନ୍ଦ୍ରଙ୍କୁ ଦିଆଗଲା ପର୍ଯ୍ୟବେକ୍ଷକ ଦାୟିତ୍ୱ। ଆଜି ସକାଳେ ଇସ୍ତଫା ନେଇ ଘୋଷଣା କରିଥିଲେ ୟେଦୁରପ୍ପା। ପୁରୀବାସୀଙ୍କୁ ଏଣୁକୁ ଟ୍ୟାପ୍ରୁ ମିଳିବ ବିଶୁଦ୍ଧ ପିଇବା ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। 24 ଘଣ୍ଟା ଉପଲବ୍ଧ ରହିବ ପିଇବା ପାଣି। ପୁରୀର 2.5 ଲକ୍ଷ ଜନସାଧାରଣଙ୍କ ସହିତ ବର୍ଷକୁ 2 କୋଟି ପର୍ଯ୍ୟଟକ ହେବେ ଉପକୃତ। ଆସିଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ପୋଷ୍ଟମର୍ଟମ ରିପୋର୍ଟ। ଶରୀରର ବହୁ ଅଂଶ ପୋଡ଼ିଯାଇଥିବା ଉଲ୍ଲେଖ। ପୋଷ୍ଟମର୍ଟମର 6 ଘଣ୍ଟା ପୂର୍ବରୁ ହୋଇଥିଲା ମୃତ୍ୟୁ। ରାସ୍ତା ଉପରେ ଥାଳି ବାଡ଼େଇ ଅଟୋ ଚାଳକଙ୍କର ପ୍ରତିବାଦ। ଇଏମ୍ଆଇ କୋହଳ କରିବା ନେଇ କଲେ ଦାବି। କହିଲେ ରୋଜଗାର ନାହିଁ, ଚଳିବା ପାଇଁ ମଧ୍ୟ ହେଉଛି ଅସୁବିଧା। ସରକାରଙ୍କର ଧ୍ୟାନ ଆକର୍ଷଣ ପାଇଁ ରାସ୍ତା ଉପରେ ଥୋଇଲେ ହଜାର ହଜାର ଅଟୋ। ବାଲେଶ୍ୱର ସିମୁଳିଆରେ କେମିତି ହୋଇଥିଲା ହାଇଦର ଏନକାଉଣ୍ଟର, ବିସ୍ତୃତ ଭାବରେ ଥାନାକୁ ଜଣାଇଲା ପୋଲିସ। କହିଲେ ହାଇଦର ବନ୍ଧୁକ ଛଡ଼ାଇ ନେବା ପରେ କରାଯାଇଥିଲା ଗୁଳି। ସେପଟେ ଏନକାଉଣ୍ଟର ଉପରେ ସନ୍ଦେହ ଉଠାଇ ନୋଟିସ୍ କଲେ ରାଜ୍ୟ ମାନବାଧିକାର କମିଶନ। ଏଯାଏଁ ଆସିନାହିଁ ତୃତୀୟ ଲହର ଲକ୍ଷଣ। ଜିଏମ୍ଇଟି କହିଲେ ମିଳିନାହିଁ ତୃତୀୟ ଲହର କୌଣସି ସଂକେତ। ତଥାପି 2ରୁ 3 ସପ୍ତାହ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଘରକୁ ଫେରିଲେ ଅଲିମ୍ପିକ୍ସ ପଦକ ବିଜୟିନୀ ମୀରାବାଇ ଚାନୁ। ଦିଲ୍ଲୀ ଏୟାରପୋର୍ଟରେ ଦିଆଗଲା ଭବ୍ୟ ସ୍ୱାଗତ। ଭାରୋତ୍ତୋଳନରେ ରୂପା ପଦକ ଜିତି ଟୋକିଓ ଅଲିମ୍ପିକ୍ସରେ ରଖିଛନ୍ତି ଭାରତର ନାଁ।